ସରୋଜିନୀ ଦାସ, ଶଶିପ୍ରଭା ହ୍ୟାଣ୍ଡିକ୍ରାଫ୍ଟସର ମୁଖ୍ୟ। ତ ଆଜି ଆମର ଏଠି ବାଉଁଶ ଉନ୍ନୟନ ସଂସ୍ଥା ତରଫରୁ ଏକ 7 ଦିନିଆ ତାଲିମ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହେଉଛି 25 ଜଣ ମା ଆଉ ମାନଙ୍କୁ ନେଇକି। ତ ଏଠି ନୂଆ ପିଲାମାନେ ଟ୍ରେନିଂ ନେବେ, ଆଉ କିଛି ପୁରୁଣା ପିଲା ବି ତା ଭିତରେ ଅଛନ୍ତି, ଯେଉଁମାନେ କି ଆଗରୁ ଟ୍ରେନିଂ କରିଛନ୍ତି କିନ୍ତୁ କୌଣସି ସୁବିଧା ସୁଯୋଗ ସେମାନେ ପାଉନାହାନ୍ତି। ତ ସେଥିପାଇଁ ଏଠି ଆମେ ସେ ଟ୍ରେନିଂରେ ସେମାନେ ଭାଗ ନେଉଛନ୍ତି। 25 ଜଣ 7 ଦିନ ଟ୍ରେନିଂ ନେବେ ଏବଂ ବାଉଁଶ ଉନ୍ନୟନ ସଂସ୍ଥା ତରଫରୁ ଆମକୁ ଏଇଠାରୁ 5 ଜଣ ପିଲା ଆଗାମୀ 19 ତାରିଖରେ କେରଳ ଯାଉଛନ୍ତି। ତାଙ୍କୁ ଏକ୍ସପୋଜର ଭିଜିଟ୍ରେ ପଠାଯାଉଛି ବାଉଁଶ ଉନ୍ନୟନ ସଂସ୍ଥା ତରଫରୁ। ଏବଂ ମୁଁ ଆମର ବାଉଁଶ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ତ୍ତିକ ସାର୍ଙ୍କୁ ଧନ୍ୟବାଦ ଦେବି, ଯିଏ PD ଅଛନ୍ତି, ଯେ ସେ ସବୁ ଜାଗାକୁ ବୁଲିକି ଦେଖୁଛନ୍ତି କେଉଁଠି କେଉଁଠି ମାଆମାନେ କେମିତି କାମ କରୁଛନ୍ତି। ସାର୍ ବି ଆମର ଏ ୟୁନିଟ୍ ଭିଜିଟ୍ କରିଥିଲେ। ତାପରେ ଆମର ଏଠୁ 5 ଜଣଙ୍କୁ ବାହାରକୁ ପଠାଉଛନ୍ତି ଏବଂ ଏଠି 7 ଦିନର ଟ୍ରେନିଂ କାର୍ଯ୍ୟକ୍ରମ ଦେଉଛନ୍ତି ଏବଂ ଆମକୁ ଆହୁରି ଦୁଇଟା ମେସିନ୍ ବି ଦେଉଛନ୍ତି, ଯେଉଁଥିରେ କି ପତଳା ପତଳା ସ୍ଲାଇସ୍ ବାହାରିବ, ଯେଉଁଥିରେ ଆମେ ଡିଜାଇନ୍ କାମ କରିପାରିବୁ। ତ ମୁଁ ସେଥିପାଇଁ ମାଆମାନଙ୍କୁ ସବୁ ଅନୁରୋଧ ବି କରିବି, ଆମେ ସମସ୍ତେ ମିଶିକି 7 ଦିନରେ ଭଲରୁ ବହୁତ ଭଲ ଟ୍ରେନିଂ କରିବୁ, ଭଲ କାମ ଏଠୁ କାଢ଼ିକି ବାହାର କରିବୁ।
ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ଓଡ଼ିଶା ବାଉଁଶ ଉନ୍ନୟନ ସଂସ୍ଥା ତରଫରୁ ସପ୍ତାହ ବ୍ୟାପୀ ଏଇଠି ସରୋଜିନୀ ଭଉଣୀଙ୍କ ଅଣ୍ଡରରେ ଟ୍ରେନିଂ ଗୋଟେ ହେବ। ବାଉଁଶ ହସ୍ତଶିଳ୍ପ 25 ଜଣ ମହିଳାଙ୍କୁ ଶିଖାଯିବ। ସେଇଥିପାଇଁ ଏଠି ଏ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ହେଲା। ତ ମୁଁ ଓଡ଼ିଶା ବାଉଁଶ ଉନ୍ନୟନ ସଂସ୍ଥାକୁ ଧନ୍ୟବାଦ ଜଣାଇବି, PD ସାର୍ଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଚେଷ୍ଟା ଯେ ଓଡ଼ିଶାର ମାଆମାନେ କେମିତି ଆଗକୁ ଯାଆନ୍ତୁ। ଓଡ଼ିଶାର ଆପଣଙ୍କର ଯେତେ ପ୍ରଜାତିର ବାଉଁଶ ଅଛି ସାରା ଭାରତବର୍ଷରେ, ଓଡ଼ିଶାର ମଧ୍ୟ କମ ପ୍ରଜାତିର ବାଉଁଶ ନାହିଁ। ଓଡ଼ିଶାରେ ପ୍ରାୟ 18 ପ୍ରଜାତିର ବାଉଁଶ ମିଳିପାରୁଛି। ଏ କଥାକୁ ଆଖି ଆଗରେ ରଖିକି PD sir ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହା ଆଗାମୀ ଦିନର ଓଡ଼ିଶାର ଯେଉଁ ବାଉଁଶ କାରିଗର ବା ଯେଉଁମାନେ ବାଉଁଶ କାରିଗରୀ କରୁଛନ୍ତି ବା କରିବେ, ଯେଉଁ ଶିଖିବେ, ତ ସେମାନଙ୍କ ପାଇଁ ବହୁତ ବଡ଼ ମଙ୍ଗଳମୟ କଥା ହେବ।